ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ। ଏଇ ଗୋଟେ କଥା, ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ।
ନେତା ହୋଇ ଲାଭ ନାହିଁ, ବନ୍ଧୁକ ବେପାରରେ କୋଟିପତି। ସର୍କିଟ ହାଉସକୁ ସେଫ୍ଟି ଭାବିଥିଲେ, ସାରା ରାଜ୍ୟରେ ଅପରାଧୀଙ୍କୁ ବନ୍ଧୁକ ଯୋଗାଉଥିଲା। ବିହାରୀ ବନ୍ଧୁକ ବେପାରୀ ସହ ଲିଙ୍କ, ସରକାରୀ ଦଳରେ ରହି ସେ ଭାବୁଥିଲା। ଘୋଷାଡ଼ି ଆଣିଲା ପୋଲିସ, ଚାଲିଛି ମେଡିକାଲ ଟେଷ୍ଟ। ବିହାରରେ ଲୁଚି ପୋଲିସ ସହ ଖେଳୁଥିଲା ବିଜେପି ନେତା ପ୍ରକାଶ ପାସୱାନ, ମାଡ଼ି ବସିଲା ପୋଲିସ। ଘୋଷାଡ଼ି ଆଣିଲା ଓଡ଼ିଶାକୁ। ଘନ ଘନ ଜେରା ପରେ ଖୋଲିଲା ଅସଲ ଖେଳ। ମାନିଗଲା ସତ ବନ୍ଧୁକ ବେପାରର ମୁଖ୍ୟ ସର୍ଦ୍ଦାର ପ୍ରକାଶ ପାସୱାନ। ହେଲେ ପ୍ରଥମେ କ'ଣ କହୁଛି ପ୍ରକାଶ, ଟିକେ ଶୁଣି ନିଅନ୍ତୁ।
ନା, ସେଦିନ ମୁଁ ମୋ ସାଙ୍ଗକୁ ଭେଟିବାକୁ ଯାଇଥିଲି। ସଡନ ମୁଁ ଦେଖିଲି ଏତେ ପୋଲିସ ଅଛି, ପୋଲିସ ଅଛନ୍ତି। ଆଉ ମୁଁ ପଚାରିଲି ବି ଇଭେନ ପୋଲିସକୁ, କଣ ହେଇଛି ଏଇଠି, ଏ ଭଳିଆ ସିଚୁଏସନ ଥିଲା ବି। 21, 22, 23, 21, 22, 23ରେ ମୋର ସାଙ୍ଗ ଦିଟା ଆସିଥିଲେ ଭୁବନେଶ୍ୱରରୁ। ସେ ତାଙ୍କ ନାଁରେ 21, 22, ଏଇଟା ନେକ୍ସଟ ଗଲା ମାସ 21, 22, 23ରେ ବୁକିଂ ଥିଲା। ସେ ବୁକିଂ ଯୋଉଦିନ ଆସିଛନ୍ତି, ରହିଛନ୍ତି 21, 22, 23ର। ଇଭେନ ସେ ତାଙ୍କର ଯୋଉ ଆଜ ପର ରୁଲ୍ସ ଅଛି, ନର୍ମସ ଅଛି ତାଙ୍କର, କି ସେମାନେ ପଇସା ଡିପୋଜିଟ କରିବେ, ଯେତିକି ଦିନ ରହିଛନ୍ତି, ଯେତିକି ଖାଇଛନ୍ତି, ସେ ପଇସା ଡିପୋଜିଟ କରିଛନ୍ତି। ଇଭେନ ଚାବିକୁ ମଧ୍ୟ ହ୍ୟାଣ୍ଡ ଓଭର କରିକି ସେଠୁ ଦିଆହେଇଛି।
ବାବୁ କୁଆଡ଼େ କିଛି ଜାଣିନାହାନ୍ତି, ରୋକଠୋକ ମନା କରି ଦେଇଥିଲେ ଗଣମାଧ୍ୟମ ଆଗରେ। ମୁଁ ସେ ବନ୍ଧୁକ ବେପାରୀଙ୍କୁ ଚିହ୍ନିନି, ମୁଁ ସେ ରୁମ୍ ବୁକ୍ କରିନି। ହେଲେ ଏବେ ବାବୁଙ୍କ ଅସଲ ମୁଖା ଖୋଲିଛି ପୋଲିସ। ଭୁଲ ନ କରି ବିହାରରେ କାହିଁକି ଲୁଚିଥିଲା ପ୍ରକାଶ ପାସୱାନ? କିଏ କହିଥିଲା ସର୍କିଟ ହାଉସରେ ବୁକ୍ କରିବାକୁ? ବଡ଼ ନେତା କିଏ ସାମିଲ?
ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ। ଏଇ ଗୋଟେ କଥା, ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ।
18 ଅଗଷ୍ଟ ସନ୍ଧ୍ୟା ସମୟରେ ଡିଆଇଜି ବ୍ରିଜେଶ କୁମାର ରାୟ ଜାଣିବାକୁ ପାଇଥିଲେ ପ୍ରକାଶ ପାସୱାନ ଟ୍ରେନରେ ବିହାର ଯାଉଛି। ଡିଆଇଜି ଆରପିଏଫ୍କୁ ଯୋଗାଯୋଗ ପରେ ଆରପିଏଫ୍ ପୋଲିସ ମିଶି ଆରେଷ୍ଟ କରାଯାଇଥିଲା। ତା ପୂର୍ବରୁ ପୋଲିସ ଆଖିରେ ଧୂଳି ଦେଇ ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶରେ ଲୁଚି ରହିଥିଲା। ଶେଷରେ ବିହାରରେ ଧରିଲା ପୋଲିସ। ରାଜ୍ୟକୁ ଏଉଠୁ ଯାଉଥିଲା କି ବନ୍ଧୁକ, ନା ବନ୍ଧୁକ କିଣି ବେପାର କରୁଥିଲା ପାସୱାନ? ଦଳରୁ ପ୍ରକାଶକୁ ସଭାପତି ତଡ଼ିଥିବା ବେଳେ ରାଉରକେଲାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି ଯେ ଯଦି ଦୋଷୀ ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋହନ ତାତି କି ନିଆଁ, ଯିଏ କରୁଛି ଅପରାଧ ତାକୁ ଜେଲରେ ପୁରାଅ, ବାହାରେ ଅପରାଧୀ ରହିବାର ସ୍ଥାନ ନାହିଁ। କିଛି ଦିନ ତଳେ ପ୍ରକାଶ କାହିଁକି ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ? କାରଣ ସେ ନିଜେ ବେପାର କରି ଖସିବାକୁ ଚେଷ୍ଟା କରୁଥିଲା। ହେଲେ ରାଉରକେଲା ପୋଲିସ ନିଜ ପାୱାର ତଦନ୍ତକୁ ପୁରା ସିଧା ବାଟରେ କରୁଥିବା ବେଳେ ଆଇନ ଆଗରେ ଅର୍ଥର ସଚୋଟ ପୋଲିସ ହାତରୁ ଦୋଷୀ ଖସିବା ମୁସ୍କିଲ। ଫୋନ୍ ଲୋକେସନ୍, ଫୋନ୍ ଟ୍ରାକିଂ ଧରାଇଦେଲା ସବୁ ଘଟଣାର ଷଡ଼ଯନ୍ତ୍ର। ଏବେ ମେଡିକାଲକୁ ନେଇଛି ପୋଲିସ, ପରେ ପୋଲିସ କୋର୍ଟରେ ହାଜର କରିଥିଲା। ବଢ଼ିଲା ଅଡ଼ୁଆ, ଖୋଜୁଛି ପୋଲିସ ପ୍ରକାଶ ସହ ଆଉ କିଏ କିଏ ସାମିଲ ଅଛନ୍ତି, ତାହା କେବେ ପୋଲିସ ଲୋକଲୋଚନକୁ ଆଣୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।